ରାତି 1। କଟକର ସୁନସାନ ରୋଡରେ ନିଜେ ଗାଡ଼ି ଚଲାଇ ଡିସିପି ସାର୍ ସହରର ସ୍ଥିତି ଯାଞ୍ଚ କରି ଫେରୁଥିଲେ। ସୁନସାନ ରାସ୍ତାରେ ଝିଅଟିଏ ହାତ ଦେଖାଇ ଗାଡ଼ି ଅଟକାଇବାକୁ ଚେଷ୍ଟା କଲା। ଝିଅଟିର ବୟସ ବୋଧହୁଏ 16 କି 17 ହେବ। ସୁନସାନ ରାସ୍ତାରେ ଛୋଟ ଝିଅଟି, ପୁଣି ଏତେ ରାତିରେ! ଡିସିପି ସାର୍ଙ୍କର ସନ୍ଦେହ ହେଲା। ମନରେ ସାହସ ବାନ୍ଧି ସେ ଗାଡ଼ି ଅଟକାଇଲେ। ପ୍ରଥମେ ନିଜ ପିସ୍ତଲକୁ ବାହାର କରି ସଜାଡ଼ି ରଖିଲେ। କେତେବେଳେ ବି କ'ଣ ହୋଇଯାଇପାରେ। ଛୋଟ ଝିଅକୁ ବାହାନା ବନାଇ କେହି ବି କିଛି କରିପାରନ୍ତି। ତେଣୁ ସେମିତି କାର୍ ଭିତରେ ବସି ରହି କାଚ ଖୋଲି ପଚାରିଲେ, "ତମେ ଏତେ ରାତିରେ କ'ଣ କରୁଛ?" ସେ ଝିଅଟି ଥରୁଥିଲା ଆଉ ଖାଲି ବଲ ବଲ କରି ଡିସିପି ସାର୍ଙ୍କୁ ଚାହିଁ ରହିଲା। ଡିସିପି ସାର୍ ପୁଣି ହିନ୍ଦୀରେ ପଚାରିଲେ କି "बेटी, यहाँ क्या कर रही हो? तुम कौन हो?" ଏତିକିରେ ସେ ଟିକିଏ ନିଜ ବାଁ ପଟକୁ ଓ ପୁଣି ଡାହାଣ ପଟକୁ ଅନାଇ କହିଲା, "सर, मुझे बचा लीजिए सर, दरवाजा खोलिए, नहीं तो।" ଡିସିପି ସାର୍ ବୁଝିଗଲେ କି ମାମଲା କ'ଣ ହୋଇଥାଇପାରେ। ସେ ତୁରନ୍ତ ହାତରେ ନିଜ ପିସ୍ତଲ ଧରି ଗାଡ଼ିର ଡୋର ଖୋଲି ବାହାରକୁ ପଳେଇ ଆସିଲେ ଆଉ ଚାରିଆଡ଼କୁ ଅନାଇଲେ। କାହିଁ, କୋଉଠି ତ କିଏ ବି ନାହାନ୍ତି। ତାପରେ ସେ ଡୋର ଖୋଲି ସେ ଝିଅକୁ ଗାଡ଼ିରେ ବସାଇଲେ ଆଉ ପୁଣି ଥରେ ଚାରିଦିଗକୁ ନଜର ପକାଇ ତୁରନ୍ତ ଗାଡ଼ିରେ ବସିଗଲେ ଆଉ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଲେ। ଗାଡ଼ି ଯେତିକି ଆଗକୁ ବଢ଼ୁଥିଲା, ଡିସିପି ସାର୍ଙ୍କ ମନରେ ସନ୍ଦେହ ସେତିକି ଘନଉଥିଲା। କାରଣ ଏବେ ବି ସେ ଝିଅକୁ ନେଇ ରହସ୍ୟ ଲାଗି ରହିଥିଲା। ବହୁତ ସାରା ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଏମିତି ଝିଅର ସାହାରା ନେଇ ଗାଡ଼ି ଅଟକାନ୍ତି ଓ ତାପରେ ନାରକୀୟ କାଣ୍ଡ ଘଟାନ୍ତି। ଆଉ ସେମିତି କିଛି ହେବନି ତ? ଭାବି ଭାବି ଗାଡ଼ି ଚଲାଉ ଚଲାଉ ଡିସିପି ସାର୍ ସେ ଝିଅକୁ ପଚାରିବା ଆରମ୍ଭ କଲେ। କିଛି ସମୟ ପରେ ସେ ଝିଅ ଯାହା କହିଲା, ଶୁଣିକି ଡିସିପି ସାର୍ଙ୍କର ମୁଣ୍ଡ ଘୁରାଇ ଦେଲା। ସେ କାଳ ବିଳମ୍ବ ନ କରି ତୁରନ୍ତ ସେ ଝିଅକୁ ନେଇ ଥାନାରେ ପହଞ୍ଚିଗଲେ। ତ କିଏ ଥିଲା ସେ ଝିଅ? ଏମିତି କ'ଣ ଘଟିଥିଲା ତା ସହିତ? ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଆପଣଙ୍କ ମନକୁ ଆସିବ ଯେ ଏମିତି ବି ଘଟଣା ଘଟୁଛି, ସେ ପୁଣି ଆଜିର ଯୁଗରେ। ଭିଡିଓକୁ ପୁରା ଦେଖିଲେ ହିଁ ଏହି ଚାଞ୍ଚଲ୍ୟକର ଘଟଣା ସମ୍ପର୍କରେ ଜାଣିପାରିବେ। ଭିଡିଓକୁ ଲାଇକ୍ କରି ନିଜର ନାଁ ସହିତ କମେଣ୍ଟ କଲେ ପର ଭିଡିଓରେ ଆପଣଙ୍କର ନାଁ ଘୋଷଣା ହେବ। ସେ ଝିଅକୁ ନେଇ ଥାନାରେ ପହଞ୍ଚିବା ବେଳକୁ ରାତି 2ଟା। ଡିସିପି ସାର୍ଙ୍କ ଗାଡ଼ି ଥାନା ଆଗରେ ଲାଗିବା ପରେ କନେଷ୍ଟବଳ ଦୌଡ଼ି ଆସି ଗେଟ୍ ଖୋଲିଲେ। ଗାଡ଼ି ଭିତରକୁ ପଶିବା ପରେ ସେ କନେଷ୍ଟବଳକୁ କହିଲେ, "ଗେଟ୍ ବନ୍ଦ କରି ତାଲା ପକେଇ ଦିଅ।" କନେଷ୍ଟବଳ ବି ସାଙ୍ଗେ ସାଙ୍ଗେ ଯାଇ ଗେଟ୍ରେ ତାଲା ପକାଇ ଦେଇ ଆସିଲେ। ସେ ଝିଅକୁ ନେଇ ଥାନା ଭିତରକୁ ଗଲେ ଡିସିପି ସାର୍। ଥାନା କବାଟ ବି ବନ୍ଦ ହୋଇଗଲା। ଡିସିପି ସାର୍ ସେ ଝିଅକୁ ଗୋଟେ ଚେୟାରରେ ବସାଇ ଜଣେ ମହିଳା କନେଷ୍ଟବଳଙ୍କୁ ପାଖକୁ ଡାକିଲେ। ସେ ଝିଅ ସହିତ ମିଶି ତାକୁ ଶାନ୍ତ କରାଇବା ପାଇଁ କହିଲେ। ସେତେବେଳ ଯାଏଁ ସେ ଝିଅଟି ଥରୁଥିଲା ଆଉ ତା ମୁହଁ ସାରା ଗମଗମ ହୋଇ ଝାଳ ବାହାରୁଥିଲା। ତାକୁ ଗୋଟେ ଟାୱେଲ ଦିଆଗଲା। ସେ ମୁହଁ ପୋଛିବା ପରେ ଡିସିପି ସାର୍ ତା ମୁଣ୍ଡ ଆଉଁସି ଦେଇ କହିଲେ, "ତୋର ଏବେ ଡରିବାର କିଛି ବି ନାହିଁ, କାରଣ ତୁ ଥାନା ଭିତରେ ଅଛୁ।" କିଛି ସମୟ ପରେ ପୋଲିସ ବାବୁମାନଙ୍କର ଆଶ୍ୱାସନା ପାଇଁ ସେ ଝିଅ ଟିକିଏ ଶାନ୍ତ ହେଲା। ମନରୁ ଭୟ କମିବା ଆରମ୍ଭ ହେଲା। କିଛି ସମୟ ପରେ ଯେତେବେଳେ ପୋଲିସ ଉପରେ ସେ ଝିଅର ବିଶ୍ୱାସ ଆସିଲା, ସେ କାନ୍ଦିବାରେ ଲାଗିଲା। ପୁଣି ସେ ଲେଡି କନେଷ୍ଟବଳ ଓ ଡିସିପି ସାର୍ ତାକୁ ବୁଝାଇ ସୁଝାଇ ଘଟଣା ସମ୍ପର୍କରେ ପଚାରିଲେ। କିଛି ସମୟ ପରେ ସେ ଯାହା କହିଲା, ଶୁଣିକି ତ ପୋଲିସ ଥାନାରେ ଥିବା ସବୁ ପୋଲିସ ବାବୁମାନଙ୍କର ମୁଣ୍ଡ ଘୁରେଇ ଦେଲା। ସେମାନେ ତାଙ୍କ ଚାକିରି ଜୀବନରେ ଏମିତି କେବେ ହୋଇନଥିବା ଅନୁଭବ କଲେ। ଝିଅଟିର ନାଁ ଥିଲା ରୁକ୍ସାନା। ଘର ଥିଲା ବାଂଲାଦେଶରେ। ପରିବାର କହିଲେ ବାପା, ମା ଓ ଦୁଇ ଝିଅ। ରୁକ୍ସାନା ବଡ଼ ଥିଲା। ରୁକ୍ସାନାଙ୍କ ବାପା ନାଜିର ସିଲେଇ କରି ପରିବାର ଚଳାଉଥିଲେ। ପରିବାର ଦୁଃଖେ କଷ୍ଟେ ଚଳି ଯାଉଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯଦି ତାଙ୍କ ପରିବାର ଠିକଠାକ ଚଳି ଯାଉଥିଲା, ତାହେଲେ ରୁକ୍ସାନା ବାଂଲାଦେଶରୁ କଟକ, ଅର୍ଥାତ୍ ଗୋଟିଏ ଦେଶରୁ ଅନ୍ୟ ଦେଶ କେମିତି ପହଞ୍ଚିଗଲେ? ଆଉ ରାସ୍ତା ମଝିରେ ତାଙ୍କ ସହିତ କଣ କଣ ସବୁ ଭୟଙ୍କର ଘଟଣା ଘଟିଥିଲା, ଶୁଣିଲେ ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଗୋଟିଏ ଝିଅ ଘରୁ ଗୋଡ଼ କାଢିବା ପରେ ତା ସହିତ କଣ କଣ ଘଟଣା ଘଟିପାରେ, ଆପଣ ଏଇ ଭିଡିଓରୁ ହିଁ ଜାଣିପାରିବେ। ତେଣୁ ସବୁ ବାପା ମା ଏଇ ଭିଡିଓ ନିହାତି ଦେଖିବା ଦରକାର। ରୁକ୍ସାନା 16 ବର୍ଷର ହୋଇଯାଇଥିଲେ। ସେ ବର୍ଷ ଫାର୍ଷ୍ଟ ଡିଭିଜନରେ ମାଟ୍ରିକ ପାସ୍ କରିଗଲେ। ପରବର୍ଷ ଯୁକ୍ତ 2 ପଢିଥାନ୍ତେ। ହେଲେ ଭାଗ୍ୟର ବିଡମ୍ବନା ଥିଲା ଆଉ କିଛି। ଦିନେ ଦୋକାନକୁ ଯିବା ବାଟରେ ବାପାଙ୍କର ଦୁର୍ଘଟଣା ହୋଇଗଲା। ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଗଲା। ଡାକ୍ତର ବହୁ ଚେଷ୍ଟା କଲେ, ହେଲେ ମୁଣ୍ଡ ମାଡ଼ ହୋଇଯିବାରୁ ତାଙ୍କର ଅଧା ଶରୀର ପାରାଲିସିସ୍ ହୋଇଗଲା। ସେ ଆଉ ଚାଲିପାରିଲେ ନାହିଁ। ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ଚାଲିଲା। ଟଙ୍କା ପଇସା ପାଣି ପରି ବୋହିଗଲା, ହେଲେ ଅବସ୍ଥା ସୁଧୁରିଲାନି। ପାଖରେ ଥିବା ଟଙ୍କା, ଜମି ଆଦି ବିକ୍ରି କରିବା ପରେ ବାପା ଠିକ ହେଉନଥିଲେ। ଏବେ ପରିବାରରେ ଭୀଷଣ ଭାବରେ ଅର୍ଥାଭାବ ଦେଖାଗଲା। ଏମିତି ପରିସ୍ଥିତି ହେଲା ଯେ ଘରେ ଖାଇବା ପାଇଁ ସମସ୍ୟା ଆରମ୍ଭ ହୋଇଗଲା। ସମସ୍ତେ ଚିନ୍ତାରେ ପଡିଗଲେ। ରୁକ୍ସାନା ମାତ୍ର 16 ବର୍ଷର ଥିଲେ, ଆଉ ତାଙ୍କ 12 ବର୍ଷର ସାନ ଭଉଣୀ ଏବେ ବି ପାଠ ପଢୁଥିଲା। ବାଧ୍ୟ ହୋଇ ରୁକ୍ସାନା ବାହାରକୁ ଯାଇ କାମ ଧନ୍ଦା କରିବା ପାଇଁ ଚିନ୍ତା କଲେ। ଭବିଷ୍ୟତରେ ଜଣେ ବଡ ଅଫିସର ହେବାର ସ୍ୱପ୍ନ ଦେଖୁଥିବା ରୁକ୍ସାନାଙ୍କୁ ତାଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ ଦେଖାଯାଉଥିଲା। ରୁକ୍ସାନା କାମ ଖୋଜିବା ଆରମ୍ଭ କରିଦେଲେ, ଆଉ ଏହାଠାରୁ ଆରମ୍ଭ ହୋଇଗଲା ତାଙ୍କର ଦୁର୍ଭାଗ୍ୟର ସମୟ। ସେ ଜାଣିନଥିଲେ କି କାମ ଖୋଜୁ ଖୋଜୁ ତାଙ୍କ ସହିତ ଏତେ ବଡ ଘଟଣା ଘଟିଯିବ ବୋଲି। କାମ ଖୋଜୁ ଖୋଜୁ ସେ ଜଣେ ଦଲାଲ ହାବୁଡରେ ପଡିଯାଇଥିଲେ। ସେ ଦଲାଲ ଜଣକ ତାକୁ ଉଚ୍ଚ ଆଶା ଦେଖାଇଥିଲା। କହିଲା, ତମକୁ ବାପାଙ୍କୁ ଠିକ କରିବାକୁ ହେଲେ, ତମ ସ୍ୱପ୍ନ ପୂରଣ କରିବାକୁ ହେଲେ ଭାରତକୁ ଯିବାକୁ ପଡିବ। ଆମ ଦେଶ ବାଂଲାଦେଶରେ ତମକୁ ତମ ସ୍ୱପ୍ନ ପୂରଣ କରିବା ପାଇଁ କିଛି ବି ବ୍ୟବସ୍ଥା ନାହିଁ। ଭାରତରେ ତମକୁ ଭଲ ଦରମାରେ ଭଲ ଭଲ ଚାକିରି ମିଳିଯିବ। ସେଠିକୁ ଗଲେ ଲୋକେ ତମକୁ ସମ୍ମାନ ଦେବେ, ତମ ସ୍ୱପ୍ନ ପୂରଣ ହୋଇପାରିବ, ଆଉ ତା ସହିତ ତମେ ଘରକୁ ଟଙ୍କା ବି ପଠାଇଲେ ବାପାଙ୍କର ଚିକିତ୍ସା ବଡ ହସ୍ପିଟାଲରେ ହୋଇପାରିବ। ଦଲାଲଙ୍କ ଚାତୁରୀ କଥାରେ ରୁକ୍ସାନା ଯେମିତି ପୁରାପୁରି ଫସିଗଲେ। ସେ ଚିନ୍ତା ବି କରିପାରିଲେନି କି ଏବେ ତାଙ୍କ ସହିତ କଣ କଣ ଘଟିବାକୁ ଯାଉଛି। ଖାଲି ରୁକ୍ସାନା କାହିଁକି, ପରିବାରରେ ଅନ୍ୟ ସମସ୍ତେ ବି ଜାଣିପାରିଲେନି। ଗୋଟିଏ ପଟରେ ବାପାଙ୍କ ଚିକିତ୍ସା ଓ ପରିବାର ଚଳେଇବା ପାଇଁ ଟଙ୍କା ଦରକାର, ଅନ୍ୟ ପଟରେ ସ୍ୱପ୍ନ ପୂରଣ ପାଇଁ ରୁକ୍ସାନାଙ୍କର ପ୍ରବଳ ଇଚ୍ଛା ଶକ୍ତି ଥିଲା। ତେଣୁ ସେ ଦଲାଲ କଥାରେ ରାଜି ହୋଇଗଲେ। 7 ଦିନ ଭିତରେ ଦଲାଲ ଜଣକ ରୁକ୍ସାନା ହାତରେ ପାସପୋର୍ଟ ଓ ଭିସା ଧରାଇଦେଲା। ହେଲେ ରୁକ୍ସାନା ଜାଣିପାରିନଥିଲେ କି ସେଗୁଡିକ ଡୁପ୍ଲିକେଟ କାଗଜ ବୋଲି। 10 ଦିନ ପରେ ରୁକ୍ସାନାଙ୍କୁ ନେଇ ଦଲାଲ ବାହାରିଗଲା। ସେମାନେ ବାଂଲାଦେଶ ଓ କୋଲକାତା ବର୍ଡରରେ ପହଞ୍ଚିଗଲେ। ଜଙ୍ଗଲ ରାସ୍ତା ଦେଇ ସେମାନେ ଲୁଚା ଛପା ରାସ୍ତାରେ କୋଲକାତା ଭିତରକୁ ପ୍ରବେଶ କରିଗଲେ। ନିଜ ଗାଁରୁ ବାହାରକୁ ବାହାରି ନଥିବା ରୁକ୍ସାନା କିଛି ବି ଜାଣିପାରିଲେନି। କୋଲକାତାରେ ପହଞ୍ଚିବାର ଗୋଟିଏ ଦିନ ପରେ ବାଂଲାଦେଶୀ ଦଲାଲ ରୁକ୍ସାନାଙ୍କୁ କୋଲକାତାର ଦଲାଲ ହାତରେ ଟେକି ଦେଇ ଫେରାର ହୋଇଗଲା। ଜାଣିବା ପରେ ରୁକ୍ସାନାଙ୍କର ମୁଣ୍ଡ ଘୁରେଇ ଦେଲା। ସେ ଏବେ ବିକ୍ରି ହୋଇଯାଇଥିଲେ। କୋଲକାତା ଦଲାଲକୁ କହିଲେ, ମତେ ଚାକିରି କରିବାକୁ ଅଛି, ବହୁତ ଟଙ୍କା ରୋଜଗାର କରିବାର ଅଛି, ମୋ ପାଇଁ କେଉଁଠି ଚାକିରି ବୁଝାଯାଇଛି? କୋଲକାତା ଦଲାଲ କହିଲେ, ହଁ, ତମ ପାଇଁ ଚାକିରି ବୁଝା ହୋଇଛି, ଆଉ ଇଣ୍ଟରଭ୍ୟୁ ପାଇଁ ତମକୁ ଗୋଟେ ଜାଗାକୁ ଯିବାକୁ ପଡିବ। ସେଠି ପାସ୍ ହୋଇଗଲେ ତମକୁ ଚାକିରି ମିଳିବ। ପରଦିନ ସେ ଦଲାଲ ରୁକ୍ସାନାଙ୍କୁ ନେଇ ଅନ୍ୟ ଏକ ଜାଗାକୁ ଗଲେ। ସେଇଟା କୋଲକାତାର ଏକ କୋଠି ଥିଲା, ଆଉ କୋଠିର ମାଲିକାଣୀ ଥିଲେ ଜଣେ ଦୁର୍ଦ୍ଦଶ ମହିଳା। ସେଠାରେ ରୁକ୍ସାନାଙ୍କୁ ନେଇ ଛାଡି ଦେଇ ପଳାଇ ଆସିଲା। ସେଠାରୁ ହିଁ ଆରମ୍ଭ ହେଲା ରୁକ୍ସାନାଙ୍କର ଯନ୍ତ୍ରଣା ଓ ଖରାପ ସମୟ। ଯେମିତି ରୁକ୍ସାନା କୋଠିରେ ପହଞ୍ଚିଗଲେ, ତାଙ୍କୁ ଅଜବ ଅଜବ ଲାଗିଲା। ସେ କୋଠି ମାଲିକାଣୀ ତାଙ୍କୁ ଗୋଟିଏ ରୁମରେ ବନ୍ଦ କରିଦେଲେ। ରୁକ୍ସାନା ମାଲିକାଣୀଙ୍କୁ ପଚାରିଲେ କି, ମ୍ୟାଡାମ, ମୁଁ ଚାକିରି ପାଇଁ ଏଠାକୁ ଆସିଛି, ଆପଣ ମତେ କାହିଁକି ବନ୍ଦ କରୁଛନ୍ତି? ମତେ ପ୍ଲିଜ ଛାଡି ଦିଅନ୍ତୁ। ମତେ ଚାକିରି କରିବାର ଅଛି, ଆଉ ମୋ ବାପାଙ୍କ ଦେହ ଖରାପ। ଚାକିରି କଲେ ଟଙ୍କା ପଠାଇବି, ବାପାଙ୍କର ଚିକିତ୍ସା ହେବ।
ହେଲେ ବନ୍ଦ ଘରୁ କିଏ ବି ତାଙ୍କ ଏ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସକାଳ ଯାଇ ଅପରାହ୍ନ ହେଲା। ସେ ରୁମ ଖୋଲି ଅନ୍ୟ କିଛି ଯୁବତୀ ଆସିଲେ। ରୁକ୍ସାନାଙ୍କୁ ନେଇ ଅନ୍ୟ ଏକ ରୁମକୁ ଗଲେ। ନୂଆ ପୋଷାକ ଦେବା ସହିତ ସଜେଇ ହେବା ପାଇଁ କହିଦେଲେ। ରୁକ୍ସାନା ଏବେ ବି ବୁଝିପାରୁନଥିଲେ କି ତାଙ୍କ ସହିତ କଣ କଣ ଘଟୁଛି। ସେ ସେଠାରେ ସେମିତି ବସି ରହିଲେ। ଅଧଘଣ୍ଟା ପରେ ଯେତେବେଳେ କୋଠି ମାଲିକାଣୀ ଆସି ଦେଖିଲେ ଯେ ରୁକ୍ସାନା ସଜେଇ ହୋଇନାହାନ୍ତି, ତାଙ୍କ ରାଗ ପଞ୍ଚମକୁ ଉଠିଗଲା। ସେ ଆସି ମନ ଇଚ୍ଛା ଗାଳି ଦେବା ସହିତ ରୁକ୍ସାନାଙ୍କୁ ମାରପିଟ ଆରମ୍ଭ କରିଦେଲେ। ଆଉ ଦୁଇ ଜଣ ଯୁବତୀ ତାଙ୍କୁ ଜୋର ଜବରଦସ୍ତ ନୂଆ ପୋଷାକ ପିନ୍ଧେଇବା ସହିତ ସଜେଇ ଦେଲେ। ଆଉ ଯେମିତି ସନ୍ଧ୍ୟା ହେଲା, ତାଙ୍କୁ ନେଇ ଗୋଟିଏ ରୁମରେ ବସେଇ ଦିଆଗଲା। ସେହି ରାତିରେ ରୁକ୍ସାନାଙ୍କ ସହିତ ଯାହା ଘଟିଲା, ସେ କେବେ ବି ସ୍ୱପ୍ନରେ କଳ୍ପନା କରିନଥିଲେ। ଏବେ ପ୍ରତିଦିନ ରୁକ୍ସାନା ବାଧ୍ୟ ହେଉଥିଲେ ସେମିତି କାମ କରିବାକୁ। ଧୀରେ ଧୀରେ ଦିନ ବିତୁଥିଲା, ହେଲେ ସେ ନର୍କରୁ ବାହାରି ପାରୁନଥିଲେ। ବହୁ ଥର ସେ ସେଠାରୁ ଫେରାର ହେବା ପାଇଁ ଚେଷ୍ଟା ବି କରିଥିଲେ, ହେଲେ ପାରୁନଥିଲେ। ଧରା ପଡ଼ିଲେ ପ୍ରବଳ ମାଡ଼ଗାଳି ସହିତ ନିର୍ଯାତନା ବଢୁଥିଲା। ଆଉ ଖାଇବାକୁ ବି ଠିକରେ ଦିଆଯାଉନଥିଲା। ଦିନ ଦିନ ଧରି ରୁମରେ ବନ୍ଦ କରି ଦିଆଯାଉଥିଲା। କାନ୍ଦିବା ଛଡା ତାଙ୍କ ପାଖରେ ଆଉ ଉପାୟ ହିଁ ନଥିଲା। ବାପା, ମା, ଭଉଣୀ କଥା ମନେ ପଡୁଥିଲା। ଅର୍ଥ ବିନା ସେମାନେ କେମିତି ଚଳୁଥିବେ, ବାପାଙ୍କର ଚିକିତ୍ସା କେମିତି ଚାଲୁଥିବ, ଭାବି ଭାବି ତାଙ୍କ ଆଖିରୁ ଲୁହ ଶୁଖୁନଥିଲା। ଏମିତି ଦିନ ପରେ ଦିନ ବିତୁଥିଲା। ଆଉ ରୁକ୍ସାନା ସେଠାରୁ ବାହାରିବା ପାଇଁ ଉପାୟ ଖୋଜୁଥିଲେ। ଏହା ଭିତରେ 6 ମାସ ବିତି ଯାଇଥିଲା। ଦିନେ କୋଠି ମାଲିକାଣୀ ତାଙ୍କୁ କହିଲେ କି ତତେ ଏବେ ତୋ ଘରକୁ ପଠାଇ ଦିଆଯିବ, ଆଉ ତତେ କଷ୍ଟ କରିବାକୁ ପଡିବନି। ଶୁଣିକି ଯେମିତି ତାଙ୍କ ଦେହରେ ଜୀବନ ପଶିଲା, ମନ ଖୁସି ହୋଇଗଲା। ଭାବିଲେ, ମତେ ଏ ନର୍କରୁ ମୁକ୍ତି ମିଳିଯିବ। ହେଲେ ସେ ଜାଣିନଥିଲେ କି ନର୍କରୁ ସିନା ମୁକ୍ତି ମିଳିଯିବ, ହେଲେ ଆଉ ଏକ ନର୍କ ତାଙ୍କୁ ଅପେକ୍ଷା କରିଛି ବୋଲି। 2 ଦିନ ପରେ ଜଣେ ଲୋକ ଆସିଲେ ଆଉ କୋଠି ମାଲିକାଣୀ ରୁକ୍ସାନାଙ୍କୁ କହିଲେ କି ଝିଅ, ଏ ଭାଇଙ୍କ ସହିତ ତତେ ପଠାଉଛି, ସେ ନେଇ ତତେ ତମ ଘରେ ଛାଡିଦେବେ। ସେଦିନ ରୁକ୍ସାନାଙ୍କର ଖୁସି କହିଲେ ନ ସରେ। ସେ ତୁରନ୍ତ ସମସ୍ତ କାମ ସାରିଦେଲେ ଆଉ ଡ୍ରେସ ପିନ୍ଧି ସେ ଲୋକ ସହିତ ବାହାରି ପଡିଲେ। ଗୋଟିଏ କାରରେ ରୁକ୍ସାନା ସେ ଲୋକ ସହିତ ବାହାରି ପଡିଲେ। କାରଟି ଆସି ପଶ୍ଚିମବଙ୍ଗ ସୀମା ଦେଇ ବାଲେଶ୍ୱର ଆସିଲା, ସେଠାରୁ ଭଦ୍ରକ। ବାଟରେ ରୁକ୍ସାନାଙ୍କୁ ସନ୍ଦେହ ହୋଇଗଲା। ସେ ଯେତେବେଳେ ପଚାରିଲେ କି ଭାଇ, ମତେ ତ ଆମ ଘରକୁ ନେବା କଥା, ହେଲେ ଏଇଟା କେଉଁ ଜାଗାକୁ ତମେ ନେଉଛ? ସେ ଲୋକ ଜଣକ କହିଲେ କି ତମ ଘର ମାନେ ତୁ କଣ ଜାଣିନୁ କି ତତେ ମୁଁ କିଣି ଆଣିଛି? ତୁ ବିକ୍ରି ହୋଇସାରିଛୁ। କୋଲକାତାର ସେ କୋଠି ମାଲିକାଣୀକୁ ମୁଁ ନଗଦ 2 ଲକ୍ଷ ଟଙ୍କା ଦେଇଛି, ତେଣୁ ଘର ଫର ସବୁ ଭୁଲିଯା। ଶୁଣିକି ଯେମିତି ରୁକ୍ସାନାଙ୍କର ମୁଣ୍ଡ ଘୁରେଇ ଦେଲା। ସେ ତୁରନ୍ତ କାରରୁ ଡେଇଁ ପଡିବା ପାଇଁ ଚେଷ୍ଟା କଲେ, ହେଲେ କାର ଗେଟ୍ ଲକ୍ ଥିଲା। ଆଉ ସେ ଦଲାଲ ରୁକ୍ସାନାଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ଲଗାଇଦେଲେ। ମାଡ଼ ଖାଇ ଯେମିତି ସେ ବେହୋସ ପ୍ରାୟ ହୋଇଗଲେ। ଆଉ ଯେତେବେଳେ ହୋସ ଆସିଲା, ସେ ଭଦ୍ରକର ଗୋଟିଏ ରୁମ ଭିତରେ ନିଜକୁ ପାଇଲେ, ଯେଉଁଠିକି ନା ଝରକା ଥିଲା ନା ବିଦ୍ୟୁତ। ଅନ୍ଧାର ଘରେ ତାଙ୍କୁ ବାହାରୁ ତାଲା ପକାଇ ରଖାଗଲା। ସେ ଚିତ୍କାର କରିବା ଆରମ୍ଭ କରିଦେଲେ, ହେଲେ ତାଙ୍କ ଚିତ୍କାର ଶୁଣିବାକୁ ସେଠାରେ କେହି ବି ନଥିଲେ। ସେ ପାଟି କରି କରି ଶେଷରେ ଥକିଗଲେ। ପରଦିନ ସେ ଦଲାଲ ତାଙ୍କୁ ନେଇ ଆଉ ଗୋଟିଏ ଜାଗାରେ ଛାଡି ଦେଇ ଆସିଲା। ଆଉ ରୁକ୍ସାନା ପ୍ରତିଦିନ ଗ୍ରାହକଙ୍କ ରାତି ରଙ୍ଗୀନ କରୁଥିଲେ। ଏମିତି ଏମିତି 2 ମାସ ବିତିଗଲା। ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡୁଥିଲା। ଦିନେ ସେ ସ୍ଥାନକୁ ଜଣେ ଯୁବକ ଆସିଥିଲେ ଆଉ ସେଦିନ ସେ ତାଙ୍କୁ ନିଜ ଦୁଃଖ କାହାଣୀ କହିଲେ। ଯୁବକ ଜଣକ ଟିକେ ଦୟାଳୁ ସ୍ୱଭାବର ଥିଲେ। ରୁକ୍ସାନାଙ୍କ ଠାରୁ ସବୁ କଥା ଶୁଣି ତାଙ୍କ ମନରେ ଦୟା ଆସିଲା। ଆଉ ସେହି ରାତିରେ ହିଁ ସେ ଯୁବକ ରୁକ୍ସାନାଙ୍କୁ ସେଠାରୁ ପ୍ଲାନ କରି ଖସାଇ ଆଣିଲେ ଆଉ ରାତାରାତି ଗୋଟିଏ ବସରେ ବସାଇଦେଲେ। ସେଇ ବସଟି କଟକ ଆସୁଥିଲା। ରାତି 11ଟାରେ ବସରୁ ଓହ୍ଲାଇ ରୁକ୍ସାନା ଚାଲି ଚାଲି ଯାଉଥିଲେ। ସେ ଆଉ କାହା ଉପରେ ଭରସା କରିପାରୁନଥିଲେ। ନା ପୋଲିସ ନା ସାଧାରଣ ଲୋକ, କାହାକୁ ବି ସେ ଦେଖିଲେ ଡରି ଯାଉଥିଲେ। ଏକ ଘଣ୍ଟା ଧରି ସେ ଲଗାତାର ଚାଲୁଥିଲେ।
ଆଉ ଚାଲିବା ଅବସ୍ଥାରେ ଯେତେବେଳେ ଦେଖିଲେ କି ଗୋଟିଏ ପୋଲିସ ଗାଡି ଆସୁଛି, ସେ ସାହାଯ୍ୟ ମାଗିବାକୁ ମନସ୍ଥ କଲେ। ହେଲେ ମନରେ ପ୍ରବଳ ଡର ରହିଥିଲା। ଶେଷରେ ସେ ଡିସିପିଙ୍କ ଗାଡିକୁ ହାତ ମାରି ଅଟକାଇଲେ। ଆଉ ଯେତେବେଳେ ଡିସିପି ତାଙ୍କୁ ତାଙ୍କ ପରିଚୟ ପଚାରିଲେ, ସେ କିଛି କହିପାରିଲେନି। ଆଉ ତାପରେ ଯାହା ହେଲା ଆପଣମାନେ ଶୁଣି ସାରିଛନ୍ତି। ରୁକ୍ସାନାଙ୍କ ମୁହଁରୁ ତାଙ୍କ ପ୍ରତି ନିର୍ଯାତନା ଓ ଅନ୍ୟାୟ କଥା ଶୁଣି ସବୁ ପୋଲିସ ବାବୁଙ୍କ ଆଖିରେ ଲୁହ ଆସିଗଲା। ରୁକ୍ସାନାଙ୍କୁ ସେହି ରାତିରେ ଚାଇଲ୍ଡ ଲାଇନ ସଦସ୍ୟଙ୍କୁ ଡାକି ହସ୍ତାନ୍ତର କରାଗଲା। ସେମାନେ ଆସି ରୁକ୍ସାନାଙ୍କୁ ସାଥିରେ ନେଇଗଲେ। ପରଦିନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଗଲା। ଅନ୍ୟପଟରେ ଡିସିପି ତଦନ୍ତ ଆରମ୍ଭ କରିଦେଲେ। ବୟାନ ଅନୁସାରେ ଜଣେ ଦଲାଲକୁ ଧରି ପୋଲିସ ଅଟକ ରଖିଛି। ତଦନ୍ତ ଚାଲିଛି। ଆହୁରି କେତେ ଦଲାଲ ଧରା ପଡ଼ିଲେ ଏ ରାକେଟର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ବିଶ୍ୱାସ ରଖିଛି। ଦର୍ଶକ ବନ୍ଧୁ, ଏହା ଗୋଟିଏ ବହୁତ ବଡ ରାକେଟ। ଝିଅମାନଙ୍କୁ ପ୍ରଲୋଭିତ କରି ନେଇ ଆସିବା ପରେ ତାଙ୍କୁ ବାଧ୍ୟ କରାଯାଉଛି ବେଶ୍ୟାବୃତ୍ତି କରିବା ପାଇଁ। ଯିଏ ପ୍ରତିବାଦ କରୁଛି, ପ୍ରବଳ ମାଡ଼ ଆଉ ନିର୍ଯାତନା ପାଉଛି। ଏପରିକି ତା ସହିତ ଏମିତି କିଛି ଘଟଣା ଘଟୁଛି, ଶୁଣିଲେ ଆପଣଙ୍କର ଛାତି ଥରିଯିବ। ଅନ୍ୟ ପଟରେ ଗରିବୀ ପାଇଁ ବହୁତ ଝିଅ ଦଲାଲଙ୍କ ହାବୁଡ଼ରେ ପଡୁଛନ୍ତି, ଯାହାକି ଆମ ସମାଜ ପାଇଁ ଏହା ଏକ ଚରମ ଚେତାବନୀ। ତେଣୁ ଆପଣ ସତର୍କ ରୁହନ୍ତୁ, କାହାର ବି କୌଣସି କଥାରେ ଢଳି ଯାଆନ୍ତୁନି। ରୁକ୍ସାନାକୁ ବାଂଲାଦେଶ ଫେରାଇ ନେବା ପାଇଁ ଚେଷ୍ଟା ଚାଲିଛି। ତାଙ୍କ କାହାଣୀକୁ ନେଇ ଆପଣ ନିଜ ନାଁ ଓ ଜାଗା ନାଁ ସହିତ କମେଣ୍ଟ କରିବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଅନ୍ କରିଦେବେ। ଆମ ଫେସବୁକ୍ ପେଜ ସିକ୍ରେଟ ଷ୍ଟୋରିଜକୁ ବି ଫଲୋ କରିଦେବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ଗତ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଥିବା ବ୍ୟକ୍ତିମାନେ ହେଲେ ମହେଶ କୁମାର ଦେଓଗଡ଼, କମ୍ଭୁପାଣି ପ୍ରଧାନ ପଳାସଗୋରା, ଜିତେନ୍ଦ୍ର ମହାପାତ୍ର, ବୈକୁଣ୍ଠନାଥ ପୃଷ୍ଟି ଇଟାମାଟି, ସଦାନନ୍ଦ ଦେବତା, ବସନ୍ତ ପଣ୍ଡା, ପ୍ରକାଶ କୁମାର, ସରୋଜ ନାୟକ, ସଞ୍ଜୟ ପଟ୍ଟନାୟକ ମାଲକାନଗିରି, ଲକ୍ଷ୍ମୀଧର ସାମନ୍ତରାୟ ନିରାକାରପୁର, ଚନ୍ଦ୍ରଶେଖର ଓ ପଦ୍ମାଳୟା ଦାସ ନିରାକାରପୁର, ଗଜେନ୍ଦ୍ର ଦାସ ପ୍ରୀତିପୁର, ଋଷିକେଶ ସାହୁ ହାଟପଡ଼ା, ତନିଷା ତନୟା ଭୁବନେଶ୍ୱର, ରାଜକୁମାର ରଜତ କୁମାର ନାୟକ ଘଟଗାଁ, ଡଲି ମହାନ୍ତି ପାରାଦୀପ, ସାମୁଏଲ ଫୁଲବାଣୀ, ସଞ୍ଜୟ ମିଶ୍ର, ପଦ୍ମଲୋଚନ ମହନ୍ତ ମୟୂରଭଞ୍ଜ, ମହେଶ ମୁଣ୍ଡା ଦେଓଗଡ଼, ଯଶୋବନ୍ତ ରଥ ସୁନ୍ଦରଗଡ଼। ଏମିତି ଆହୁରି ଅନେକ ସହୃଦୟ ବ୍ୟକ୍ତି କମେଣ୍ଟରେ ନିଜର ମତ ପ୍ରକାଶ କରିଛନ୍ତି। ଆଶା କରୁଛି ଆଗକୁ ଆହୁରି ନୂଆ ନୂଆ ବ୍ୟକ୍ତିମାନେ ଆମ ସହିତ ଯୋଡ଼ି ହେବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।